ମହାଷ୍ଟମୀ ପୂଜା। ସକାଳୁ ସକାଳୁ ମଣ୍ଡପରେ ଲାଗିଲାଣି ମାନସିକଧାରୀଙ୍କ ଭିଡ଼। ମହିଳାମାନେ ଶାଢ଼ୀ ଛୁଆଇବାକୁ ଲଗାଇଛନ୍ତି ଲମ୍ବା ଲାଇନ୍। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପୁରା ପରିବେଶ କମ୍ପୁଛି। ରାଜଧାନୀରେ ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ଝାରପଡ଼ା, ବରମୁଣ୍ଡା ଆଦି ମଣ୍ଡପରେ ବେଶ୍ ଧୁମଧାମରେ ହେଉଛି ପୂଜା। ଚାରିଆଡ଼େ ଗହଳି ଚହଳି ଏବଂ ଆଜି ମହାଷ୍ଟମୀ ଠୁଟୁଇ ବିଭିନ୍ନ ମଣ୍ଡପମାନଙ୍କରେ ଭକ୍ତଙ୍କର ଭିଡ଼ ଜମିବା ଆରମ୍ଭ କଲାଣି। ମହାଷ୍ଟମୀ ବ୍ରତଧାରୀ ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନେ ବିଭିନ୍ନ ମଣ୍ଡପରେ ଲାଇନରେ ରହି ସେମାନେ ନିଜର ବ୍ରତ ଆରମ୍ଭ କରୁଛନ୍ତି। ଦିନ ତମାମର ବ୍ରତ ଆରମ୍ଭ କରୁଛନ୍ତି ଏବଂ ସନ୍ଧ୍ୟାବେଳକୁ ସେମାନେ ବ୍ରତ ସମାପନ କରିବେ। କିନ୍ତୁ ଯେମିତି ଭାବରେ ଗହଳି ଚହଳି ବର୍ତ୍ତମାନଠୁ ଜମିବା ଆରମ୍ଭ କଲାଣି, ତ କୁହାଯାଉଛି କି ଏଥର ଦୁର୍ଗାପୂଜା ବେଶ ଜମିବ। ଆଜି ପାଗ ମଧ୍ୟ ଭଲ ଅଛି। ଅଧିକ ଆଲୋଚନା କରିବା, ଗଙ୍ଗନଗର ପୂଜା ମଣ୍ଡପକୁ ଯିବା, ସେଠାରେ ଅଛନ୍ତି ସହଯୋଗୀ ଦୀପକ ସାମଲ। ଦୀପକ, ୟା ପୂର୍ବରୁ ଆପଣ ଦୁଇଟି ମଣ୍ଡପ ଦେଖେଇ ସାରିଛନ୍ତି, ସେଠାରେ ଗହଳି ବି ଦେଖେଇ ସାରିଛନ୍ତି। ବର୍ତ୍ତମାନ ଆପଣ ଗଙ୍ଗନଗର ପୂଜା ମଣ୍ଡପରେ ଦୃଶ୍ୟ କେମିତି ଦେଖୁଛନ୍ତି? ଗହଳିରେ କିଛି ଭିନ୍ନତା ନଜରକୁ ଆସୁଛି କି?
ନିହାତି ଭାବରେ ଆଜି ମାଙ୍କର ମହାଷ୍ଟମୀ ଏବଂ ମହାଷ୍ଟମୀ ପାଇଁ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦର୍ଶନ ଦେଖାଇଥିଲେ। ଆମେ ଏବେ ଅଛୁ ଗଙ୍ଗନଗର ଏବଂ ପ୍ରଥମେ ମାଙ୍କର ଚିତ୍ର ଦେଖାଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜିର ରୀତିନୀତି ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଛେ କିଭଳି ଭାବରେ ଗହଳି ରହିଛି। ତେବେ ଆଜି ମହାଷ୍ଟମୀରେ ମାଙ୍କର କ'ଣ କ'ଣ ସବୁ ରୀତିନୀତି ରହିଛି ଏବଂ ଆଗକୁ କ'ଣ ସବୁ ରହିଛି, ସେଟା ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ମହାଷ୍ଟମୀ ପୂଜା, ମାଙ୍କର କ'ଣ ସବୁ ରୀତିନୀତି ସକାଳୁ ହେଇଛି ଆଉ ଆଗକୁ କ'ଣ ସବୁ ରହିଛି?
ସକାଳୁ ମହାଅଷ୍ଟମୀରେ ବର୍ତ୍ତମାନ ମଙ୍ଗଳ ଆଳତୀ ମାଙ୍କର ସରିଲା। ବର୍ତ୍ତମାନ ମହାଅଷ୍ଟମୀ ପୂଜା ଚାଲିଛି। ମହାଅଷ୍ଟମୀ ପୂଜାରେ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି ବର୍ତ୍ତମାନ। ତାପରେ ସନ୍ଧି ପୂଜା ଆରମ୍ଭ ହେବ, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ କ୍ଷୀରି କାକରା 2ଟା ବେଳେ ଆମର ଭୋଗ ହେବ ମାଙ୍କର। କ୍ଷୀରି କାକରା ଭୋଗ ପରେ ଆସିବ ସନ୍ଧି ପୂଜା, ଆହୁତି ଏବଂ ତା ଭିତରେ ଆସିବ ମାଙ୍କର ପୁଷ୍ପାଞ୍ଜଳି। ଗୋଟେ ଗୋଟେ କାମ ସରିବ ତା ଭିତରେ।
ଯେଉଁମାନେ ମହାଷ୍ଟମୀ ବ୍ରତ ରଖିଥାନ୍ତି, ସେମାନେ ମଧ୍ୟ ଭିଡ଼ ଲାଗିଛି, ସେଥିପାଇଁ କି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି?
ହଁ, ବହୁତ ବ୍ୟବସ୍ଥା ଆମେ କରିଛୁ। ସବୁ ଶୃଙ୍ଖଳିତ ଭାବେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଶୃଙ୍ଖଳିତ ହିସାବରେ ଜଣେ ଜଣେ ଆମର ଯେମିତି ବେଶୀ ଗହଳି ହେବନି କି ଆମର ଆମ ଭିତରେ ପିଲାମାନେ ସବୁ ଲାଗିଛନ୍ତି ସମସ୍ତେ, ମୋର କମିଟିର ସମସ୍ତ ପିଲା ବର୍ତ୍ତମାନ ସମସ୍ତେ ସହଯୋଗ କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମାଙ୍କର ମହାଷ୍ଟମୀରେ କ'ଣ ସବୁ ରୀତିନୀତି ରହିଛି। ଅନ୍ୟପଟେ ଆମେ ଚିତ୍ର ଦେଖେଇବା କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗେ, ଯେହେତୁ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ମାଙ୍କର ମହାଷ୍ଟମୀ ବେଶ ଦର୍ଶନ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି, ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁ କିଛି ପ୍ରତିକ୍ରିୟା ମଧ୍ୟ ନେବା ଆମେ ଯେଉଁମାନେ ଅଛନ୍ତି। ଆଜ୍ଞା, ଆଜି ମାଙ୍କର ମହାଷ୍ଟମୀ, ମାଙ୍କ ଦର୍ଶନ କଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଯେଉଁମାନେ ଅଛନ୍ତି, ଭକ୍ତ ଅଛନ୍ତି, ଭକ୍ତମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ରହିଥିଲା, କାହିଁକିନା ମାଙ୍କର ମହାଷ୍ଟମୀ ପୂଜା, ମାଙ୍କର ମହାଷ୍ଟମୀ ପୂଜାକୁ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, ମାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି ଆଜି?
ଭଲ ଲାଗୁଛି।
ଦୁର୍ଗାଷ୍ଟମୀ ବ୍ରତ କରିଛନ୍ତି କି ନାହିଁ ଦୀପକ, ସେଟା ବି ଜାଣନ୍ତୁ, କାହିଁକିନା ଏତେ ସଂଖ୍ୟାରେ ମହିଳାଙ୍କର ଆମେ ଦେଖୁଛେ ଗହଳି।
ନିହାତି ଭାବରେ କହିବା।
ଦୁର୍ଗାଷ୍ଟମୀ ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ବିଶେଷ ଭାବରେ ଆଜି ମଣ୍ଡପରେ ଗହଳି ଜମାଇଥାନ୍ତି, ମାଙ୍କ ଠାରେ ନୂଆ ଲୁଗା ଲାଗି କରିଥାନ୍ତି।
ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଯେଉଁମାନେ ଦୁର୍ଗାଷ୍ଟମୀ ବ୍ରତ କରିଥାନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ତା ପୂର୍ବରୁ ପୁଣି ଥରେ ଚିତ୍ର ଦେଖାଉଛେ। ମ୍ୟାଡ଼ାମ, ମାଙ୍କୁ ଦର୍ଶନ କଲେ, ଆଜି ମହାଷ୍ଟମୀ, ଦୁର୍ଗାଷ୍ଟମୀ ବ୍ରତ କରିଥିଲେ, କେତେ ଖୁସି ଲାଗୁଛି? ମାଙ୍କ ପାଖରେ କ'ଣ ଗୁହାରି ରହୁଛି?
ବହୁତ ଖୁସି ଲାଗୁଛି। ମା ବର୍ଷକୁ ଥରେ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ମାନେ କ'ଣ କହିବେ, ମାଙ୍କ ଦର୍ଶନ କଲେ ଆଜି?
ଗୋଟେ ଅପୂର୍ବ ଅନୁଭୂତି। ଆଜି ମାଙ୍କ ଦର୍ଶନ କରିକି ମହାଷ୍ଟମୀର ଗୋଟେ ଅପୂର୍ବ ଅନୁଭୂତି ମିଳିଲା। ଆଶା କରୁଛୁ ସଂସାରରେ ଯାହା ଦୁଃଖ ଦୁର୍ଦ୍ଦଶା ଅଛି ସବୁ ଦୂରେଇ ଯାଉ, ଲୋକମାନେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏହା କାମନା କରିବୁ ଆଜିର ଦିନରେ।
ନିହାତି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଧୀରେ ଧୀରେ ମଣ୍ଡପ ଗୁଡ଼ିକରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଅନ୍ୟପଟେ ଆମେ ଦେଖିବା କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଧାଡ଼ି ଦର୍ଶନ କରିବେ, ତା ଉପରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯାହା ଆମେ ଆଲୋଚନା କରୁଥିଲୁ ଯେ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଣ୍ଡପ ପକ୍ଷରୁ, କମିଟି ପକ୍ଷରୁ ଯେଉଁ ଅଛନ୍ତି ଯେଉଁମାନେ ଭଲଣ୍ଟିୟର, ସେମାନେ ମଧ୍ୟ ଭିତରେ ଅଛନ୍ତି। କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଅର୍ଥାତ୍ ସବୁ ମଣ୍ଡପ ଗୁଡ଼ିକରେ କମିଶନର ପୋଲିସ ପକ୍ଷରୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦିଓ ସକାଳୁ ସକାଳୁ ଅଳ୍ପ ସଂଖ୍ୟାରେ ପୋଲିସ ଅଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଆମେ ଦେଖିଛେ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯାହା ପୋଲିସ କମିଶନର କହିବା କଥା, ଭୁବନେଶ୍ୱରରେ ପାଖାପାଖି 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଭଳି ଭକ୍ତମାନେ ଭଗବାନ କିମ୍ବା ମାଙ୍କୁ ଦର୍ଶନ କଲାବେଳେ କୌଣସି ଅଘଟଣ ନ ଘଟିବ କିମ୍ବା କିଭଳି ଶାନ୍ତି ଶୃଙ୍ଖଳା ସେ ଦର୍ଶନ କରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆପଣ ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ ହେଉଛି ଗଙ୍ଗନଗର ଦୁର୍ଗା ପୂଜା ମଣ୍ଡପରେ।
ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଯେଉଁ ଆଗ୍ରହ ରହିଛି ମାଙ୍କର ଆଶୀର୍ବାଦ ଲାଭ କରିବାର, ବିଲକୁଲ ସେଥିପାଇଁ ମହିଳାଙ୍କର ବର୍ତ୍ତମାନ ଲମ୍ବା ଲାଇନ୍ ବିଭିନ୍ନ ମଣ୍ଡପମାନଙ୍କରେ ଦେଖିବାକୁ ମିଳୁଛି ଏବଂ ମହାଷ୍ଟମୀକୁ ନଜରରେ ରଖି ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ସେହି ହିସାବରେ ପ୍ରସ୍ତୁତ କରିଛନ୍ତି ନିଜକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସେପଟେ ମାଲକାନଗିରିରେ ଏ ବର୍ଷ ମୋଟ 50ରୁ ଅଧିକ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଉଛି। ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଦିବାସୀ ନାଟକ ଦର୍ଶକଙ୍କ ମନକୁ ବେଶ୍ ଛୁଉଁଛି। ପୁରୀରୁ ପୂଜକ ଆସିଥିବା ବେଳେ ଭୁବନେଶ୍ୱରରୁ ଏକ ମେଲୋଡି ଟିମ୍ ବି ଆସିଛନ୍ତି, ଯାହାକି ଏହି ଦୁର୍ଗା ପୂଜାକୁ ଆହୁରି ଅଧିକ ଆକର୍ଷଣୀୟ କରିଛି। ଯେତେବେଳେ ପୂଜା ଆସେ, ପୂଜା ଆସିଲେ ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଗୋଟେ ଅଦ୍ଭୁତ ଉନ୍ମାଦନା ଏବଂ ତା ସହିତ ଆଗ୍ରହ ବଢ଼ିଯାଇଥାଏ, ଉତ୍ସାହ ବଢ଼ିଯାଇଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାର ଏହି ଅବସରକୁ। ମଣ୍ଡପ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ହୋଇଥାନ୍ତି, ତୋରଣ ସଜେଇ ହୋଇଥାନ୍ତି, ତା ସହିତ ମାଙ୍କର ସେ ଆକର୍ଷଣୀୟ କମନୀୟ ମୂର୍ତ୍ତିର ଦର୍ଶନ କରିବା ପାଇଁ, ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। ମହେନ୍ଦ୍ର ବର୍ତ୍ତମାନ ଗୋବିନ୍ଦପାଲି ପୂଜା ମଣ୍ଡପରେ ଅଛନ୍ତି। ମହେନ୍ଦ୍ର, ଆଜି ପବିତ୍ର ମହାଷ୍ଟମୀ, କେମିତି କ'ଣ ବର୍ତ୍ତମାନର ବ୍ୟବସ୍ଥା ଦେଖୁଛନ୍ତି, ମାଙ୍କଠାରେ କ'ଣ କ'ଣ ରୀତିନୀତି କରାଯାଉଛି ଏବଂ ଗୋବିନ୍ଦପାଲି ପୂଜା ମଣ୍ଡପର ବିଶେଷତ୍ୱ କ'ଣ?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ ଆମେ ଆସି ପହଞ୍ଚିଛୁ ଗୋବିନ୍ଦପାଲି ପୂଜା ମଣ୍ଡପରେ। ମାଲକାନଗିରିରେ ସର୍ବମୋଟ 50ଟିରୁ ଅଧିକ ମଣ୍ଡପରେ ମା ପୂଜା ପାଉଥିବା ବେଳେ ଆମେ ଗୋବିନ୍ଦପାଲିରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଗୋବିନ୍ଦପାଲିରେ ଯେଉଁ ରହିଛି ଦୁର୍ଗା ମାଙ୍କ ଦଶ ଅବତାର ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସକାଳୁ ଯେଉଁ ମଣ୍ଡପରେ କିଛି କିଛି ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବଂ ଆଜି ଯେଉଁଭଳି ଭାବେ ଯେଉଁ ମାଲକାନଗିରି ଜିଲ୍ଲା ଯଦି ଆମେ କଥା କହିବା, ସମ୍ପୂର୍ଣ୍ଣ ମାଲକାନଗିରି କଥା କହିବା, 50ଟିରୁ ଅଧିକ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଏବଂ ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି, ତେଣୁକରି ଆଜିର ପୂଜା ପାଇଁ ଆମେ ସବୁ କରାଯାଇଛି। ଆମେ ଯେଉଁ ମଣ୍ଡପର ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ସବୁ ଆଜି ପୂଜା ପାଠ ରହିଛି?
ଜୟ ଜଗନ୍ନାଥ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀଙ୍କର ଆଜି ହେଉଛି ମହା ଅଷ୍ଟମୀ। ବର୍ତ୍ତମାନକୁ ଆମର ଆଜ୍ଞା ଷଷ୍ଠୀରେ ବିଲ୍ୱବରଣ ସରିଛନ୍ତି। ବର୍ତ୍ତମାନକୁ ପୂର୍ବ ରାତ୍ରି ହେଉଛି ସପ୍ତମୀ ବିହିତ ପୂଜା ସରିଛନ୍ତି। ଆଜି ହେଉଛନ୍ତି ମାଙ୍କର ଅଷ୍ଟମୀ ବିହିତ ପୂଜା। ଆଜ୍ଞା, ଅଷ୍ଟମୀ ବିହିତ ପୂଜାରେ ସକାଳେ ବର୍ତ୍ତମାନକୁ ପଞ୍ଚକର୍ମ ସରିଛନ୍ତି। ପଞ୍ଚକର୍ମ ସରିଲା ପରେ ସୂର୍ଯ୍ୟ ପୂଜା ଏବେ ହେବେ। ସୂର୍ଯ୍ୟ ପୂଜା ସରିଲା ପରେ ବର୍ତ୍ତମାନକୁ ଆମର ଆଜ୍ଞା ସବୁ ଭକ୍ତମାନଙ୍କର ସଂକଳ୍ପିତ କର୍ମ ହେବ ଏବଂ ସମସ୍ତଙ୍କ ଡଲା ଭୋଗ ଲାଗିବା ହେବେ। ତତ୍ପରେ ସହିତେନ ଆମର ସନ୍ଧ୍ୟା ବେଳରେ ସନ୍ଧି ପୂଜା ସମୟର ବ୍ୟବସ୍ଥା ରହିଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି କ'ଣ ସବୁ ପୂଜା ପାଠ ସବୁ ରହିଅଛି। ଆମ ସହିତ ଯେଉଁ କମିଟି ମେମ୍ବର ରହିଛନ୍ତି ଯିଏକି ଗୋବିନ୍ଦପାଲି ପୂଜା ମଣ୍ଡପର, ଆମେ ତାଙ୍କ ସହିତ କରିବା। କ'ଣ ସବୁ ଆୟୋଜନ କରାଯାଇଛି ଆପଣଙ୍କ ପୂଜା ମଣ୍ଡପରେ?
ଦେଖନ୍ତୁ, ପ୍ରଥମେ ତ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଗ୍ରାମ ପଞ୍ଚାୟତ ସହିତ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସମସ୍ତେ ମା ମଙ୍ଗଳା, ମା ଦୁର୍ଗା କିଭଳି ଭାବରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଭଳି ଜାଣିଛନ୍ତି, ଗୋବିନ୍ଦପାଲି ଦୁର୍ଗା ପୂଜା କମିଟି ପ୍ରତ୍ୟେକ ବର୍ଷ ଗୋଟେ କିଛିଟା ବିଭିନ୍ନ ମାନେ ଭିନ୍ନ ଭିନ୍ନ ଆକାରରେ ଆୟୋଜନ କରିଥାଏ। ତ ତେଣୁକରି ଏଥରକ ଆମର ଯେଉଁ ଆକର୍ଷଣ ରହିଛି, ଆମର ଯେଉଁ ମା ଦୁର୍ଗାଙ୍କର ଯେଉଁ ରହିଛି ମୂର୍ତ୍ତି, ତତ୍ସହିତ ଆମର 10 ଗୋଟି ମୂର୍ତ୍ତି ବି ରହିଛି, ସେଥିରେ ଆମର ଏଇ ମଣ୍ଡପରେ ପୂଜା ପାଉଛନ୍ତି। ତତ୍ସହିତ ଆମର ଯେଉଁ କାର୍ଯ୍ୟକ୍ରମ ମାନ ରହିଛି, ଜାଣିଛନ୍ତି ଆପଣମାନେ, ଯେହେତୁ ଗୋବିନ୍ଦପାଲି ପଞ୍ଚାୟତରେ ନିହାତି ଭାବରେ ଆପଣ ଆଦିବାସୀ ନାଟକ ହଉ କିନ୍ତୁ ମେଲୋଡି ହଉ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଆମର ସବୁ ପ୍ରତ୍ୟେକ ବର୍ଷ ଆମେ କରିଥାଉ।
ଶାନ୍ତି ଶୃଙ୍ଖଳା ଉପରେ କ'ଣ କହିବେ? ପ୍ରତିବର୍ଷ କିଛି ନା କିଛି ଡିଷ୍ଟର୍ବାନ୍ସ ବା କିଛି ଆସିଥାଏ, ତାକୁ କେମିତି କ'ଣ ଆପଣମାନେ ଆପଣଙ୍କ ପୂଜା କମିଟି ମ୍ୟାନେଜ କରିଥାଏ?
ନିହାତି ଭାବରେ ଦେଖନ୍ତୁ, କେବେ ବି ତ ଆମେ ଏମିତି ଦେଖିନୁ ଡିଷ୍ଟର୍ବାନ୍ସ, କାହିଁକିନା ଆମର ପୂଜା କମିଟି ସବୁବେଳେ ତତ୍ପରତାରେ ରହିଥାଏ ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ରହିଛି ତାକୁ ମାନେ କୋଅର୍ଡିନେସନ କରିକି ଆମର ଯେଉଁ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଏଠାରେ ବଜାୟ ରଖିପାରିବା ତା ଉପରେ ପ୍ରତ୍ୟେକ ବର୍ଷ ଆମେ ଧ୍ୟାନ ଦେଉ। ତ ତେଣୁକରି ଆମର କମିଟି ମେମ୍ବର ସବୁବେଳେ ସଜାଗ ଅଛନ୍ତି, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ।
ନିହାତି ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ କରି ଚେଷ୍ଟା କରି ଦେଖାଇବାକୁ, ଦର୍ଶକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥାନ୍ତି ଗୋବିନ୍ଦପାଲି ପୂଜା ମଣ୍ଡପ।
ଆମର ପୋଲିସ
ଏବଂ ସେହି କ୍ରମରେ ଏଥରର ବି ଆକର୍ଷଣ ରହିଛି ମାଙ୍କର ଦଶାବତାର ମୂର୍ତ୍ତି, ବିଭିନ୍ନ ଅବତାରର ମୂର୍ତ୍ତି, ତା ସହିତ ମାଙ୍କର ସୁନ୍ଦର ଆକର୍ଷଣୀୟ କମନୀୟ ମୂର୍ତ୍ତି, ଯାହାକୁ ଦର୍ଶନ କରିବା ପାଇଁ ସକାଳୁ ବି ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଲାଣି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।